ଗୋଟିଏ ବିଶ୍ୱବିଦ୍ୟାଳୟ ଭିତରେ ଆଉ ଗୋଟିଏ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ 30 ଏକର ଜାଗା ଦେବାକୁ ପ୍ରସ୍ତାବ ଦେଇଛନ୍ତି ସରକାର, ଯାହାକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଆଜି ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ବାଣୀ ବିହାରରୁ ଦିଆଯିବ ନାହିଁ ଗୋଟିଏ ଇଞ୍ଚ ଜାଗା।
ବାଣୀବିହାର ପିଛା ଛାଡୁନି ବିବାଦ। ରମାଦେବୀର ଦ୍ୱିତୀୟ କ୍ୟାମ୍ପସକୁ ବିରୋଧ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣକୁ ବିରୋଧ କରି ତେଜୁଛି ଛାତ୍ର ଅସନ୍ତୋଷ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ବିରୋଧ କରି ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରେ ଜଳୁଛି ପ୍ରତିବାଦର ନିଆଁ। ୟୁନିଭର୍ସିଟି ରାସ୍ତାକୁ ଅବରୋଧ କରିବା ସହ ଗୋଟିଏ ଇଞ୍ଚ ଜମି ଦିଆଯିବ ନାହିଁ ବୋଲି ଦାବି କରିଛି ବିଜୁ ଛାତ୍ର ଜନତା ଦଳ। ଦୀର୍ଘ ସମୟ ଧରି ବିକ୍ଷୋଭ କରିଥିବା ଏହି ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ଭିତରେ ହୋହାଲ୍ଲା କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ଆମେ ଏଠୁ ଗୋଟେ ଇଞ୍ଚ ଜାଗା ବି କାହାକୁ ଦେବାକୁ ଦେଉ ନାହିଁ। ଯଦି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ସେକେଣ୍ଡ କ୍ୟାମ୍ପସ୍ ଯଦି ଏଠି ଏତେ ଜାଗା ଯଦି ଆଡିକୁ ଦେଇପାରୁଛି 25 ଏକର, ତାହେଲେ ସେକେଣ୍ଡ କ୍ୟାମ୍ପସ୍ ଏଠି କାହିଁ ନହେଲା, ଏତେ ଦୂରରେ କାହିଁ ହେଲା, ଚଣ୍ଡିଖୋଲରେ କାହିଁ ହେଲା? ସେ କ୍ୱେଶ୍ଚନ୍ ଆମେ ଅଛି, ସେ କ୍ୱେଶ୍ଚନ୍ ଗୋଟେ ଅଛି। ଏବଂ ଆମେ ଯେଉଁ କଥା କହିବାକୁ ଚାହୁଁ ଯେ ଏଇ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଆରଡି ୟୁନିଭର୍ସିଟି ଯେଉଁ ଆସିବ, ତାକୁ ଅନ୍ୟ କେଉଁଠି ସ୍ଥାନାନ୍ତର କରନ୍ତୁ। ଯଦି ଏଠାରେ ହୁଏ, ତାହେଲେ ଏମିତି ବିକ୍ଷୋଭ ଆଗକୁ ଜାରି ରହିବ।
ଦାବି ରହିଛି କି ଆମ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆରଡି କଲେଜର ଗୋଟେ ଏଇଠି ଆମର 30 ଏକର ଜମିରେ ଏଠି ଗୋଟେ ଖୋଲିବାର ଅଛି। ତ ଆମେ ଚାହୁଁଛୁ କି ସେଇଟା ଏଠାରେ ନ ଖୋଲାଯାଉ, ଯାହାଦ୍ୱାରା କି ଆମ ଉତ୍କଳ ବିଶ୍ୱ ଛାତ୍ରଛାତ୍ରୀ ପ୍ରତି ଆମର ଏଠି ବହୁତ ପ୍ରୋବ୍ଲେମ୍ ସୃଷ୍ଟି କରିବାର ଅଛି ଭବିଷ୍ୟତରେ। ତ ଆମେ ଚାହୁଁଛୁ ଏଇଟା ଏଠି ନ କରାଯାଉ।
ରମାଦେବୀ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସ ପାଇଁ ବାଣୀବିହାର କ୍ୟାମ୍ପସ ଭିତରେ 30 ଏକର ସ୍ଥାନ ଚିହ୍ନଟ ପାଇଁ ଗଠନ ହୋଇଛି କମିଟି। ଯେଉଁ କମିଟି ଆସନ୍ତା 15 ତାରିଖ ସୁଦ୍ଧା ଜାଗା ଚିହ୍ନଟ କରି ରାଜ୍ୟ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ। ଏହି କମିଟିରେ ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି, ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଓ ପିଜି କାଉନସିଲର ସଦସ୍ୟମାନେ ଥିବା ଏହି ଚିଠିରୁ ସ୍ପଷ୍ଟ ହୋଇଛି। ଆଉ ଏହାକୁ ବିରୋଧ କରି ବାଣୀବିହାରରେ ଜଳୁଛି ଅସନ୍ତୋଷର ନିଆଁ।
ଏଇଟା ଗୋଟେ ଅସମୀଚୀନ ପ୍ରସ୍ତାବ। ଏଭଳି ପ୍ରସ୍ତାବ ରଖାଯିବା ଉଚିତ ନୁହଁ। ଆପଣ ଯଦି ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଦେଖିବେ, ବନାରସ ହିନ୍ଦୁ ୟୁନିଭର୍ସିଟି ବା ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦ, ତାଙ୍କର ସବୁ 2000 ଏକରରୁ ଅଧିକା ଜମିରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପାଖରେ ମାତ୍ର 400 ଏକର ଜମି ଥିଲା, ତା ଦେହରୁ ବସ୍ତି ଇତ୍ୟାଦିକୁ ପାଖାପାଖି 40 ଏକର ଯାଇସାରିଛି। ବାକି ଯେଉଁ ଜମି ରହିଲା ତାକୁ ଚିରିକି ନେବା ଏଇଟା ଆଦୌ ସମୀଚୀନ ନୁହେଁ। ଦ୍ୱିତୀୟ କଥା ହେଲା, ରମାଦେବୀ ଗୋଟେ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ହେବ। ସେ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ପାଇଁ 30 ଏକର ଜାଗା କାହିଁକି ଖୋଜା ହେଉଛି ମୁଁ ବୁଝିପାରୁନି।
ବାଣୀବିହାରରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ନେଇ ସରକାର ଯୋଜନା କରିବା ଓ ଏହାକୁ ଛାତ୍ରମାନେ ବିରୋଧ କରିବା ଭିତରେ ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନ। ବାଣୀବିହାରର ଦ୍ୱିତୀୟ କ୍ୟାମ୍ପସ ଚଣ୍ଡିଖୋଲରେ ହେଉଥିବା ବେଳେ ବାଣୀବିହାରରେ କେମିତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ କଥା ଚିନ୍ତା କରୁଛନ୍ତି ସରକାର? ମାତ୍ର 30 ଏକର ଜମିରେ ରମାଦେବୀର କେଉଁଭଳି ଏକ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ହେବ? ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ କାହିଁକି ବାଣୀବିହାରକୁ ଏକମାତ୍ର ବିକଳ୍ପ ଭାବରେ ଚିନ୍ତା କରୁଛନ୍ତି ସରକାର? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।